ତୁ ବରସି ଯା। ଝିପ୍ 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 ଝିପ୍। Exercise, exercise. Baby ଖୁସି, ବେବି ଗୁଡ୍ ଗାର୍ଲ। ବଢ଼ିଆ ଦେଖାଉଛି, ବଢ଼ିଆ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ସକାଳୁ ସକାଳୁ ଏବେ ପୂଜା ଫୂଜା ସବୁ ସାରି ଦେଇଛି ଠାକୁରଙ୍କର। ଘରେ ବି ଠାକୁରଙ୍କୁ ପୂଜା କରିସାରିଛି, ତ ବାବାଙ୍କର ପୂଜା ବି ସରିଯାଇଛି। ତ ଏଠି ମାମାକୁ ବି ମୁଁ ଧରିକି ଏଇଠି ପୂଜା କରୁଥିଲି ଆଉ ଏବେ ହନୁମାନ ଚାଳିଶା ଟିକେ ପଢ଼ୁଥିଲି। ତ ଏବେ ପଢ଼ା ସରିଲା। ତ ଧନ ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି, କାରଣ କାଲି ଯେମିତି କହିଥିଲି ତାକୁ ଭଲରେ ଗାଧେଇ ଦେଇଥିଲି ପୁରା। ତ ସେ ଗାଧେଇବା ଦ୍ୱାରା ତାକୁ ଜୋର ଟିକେ ଥଣ୍ଡା ହେଇଯାଇଛି ଆଉ ରାତିରେ ବି ଟିକେ ଏସିରେ ଶୋଇପଡ଼ିଛି। ତ ତାକୁ ଟିକେ ମେଡ଼ିସିନ ଏବେ ଦେଇଛି ଆଉ ଭଲ ଅଛି ସେ, ବେଶୀ ଦେହ ଖରାପ ନାହିଁ, କିନ୍ତୁ ଥଣ୍ଡା ଟିକେ ହେଇଯାଇଛି। ତ ଚିଡ଼ଚିଡ଼ ଟିକେ ହେଉଥିଲା, ତ ଧରିକି ତାକୁ ଏଇଠି ସବୁ କାମ କଲି। ତ ଏବେ ଯାଉଛି, ଏବେ ଟିକେ ଉପମା ଫୁପମା ବନେଇବି। ସେ ଅଫିସ୍ ବାହାରିକି ଯିବେ। ଏବେ 8ଟା ତ 7:30, 8ଟା ହେଇଛି, କିନ୍ତୁ ଆଜି ଟିକେ ଜଲ୍ଦି ସେ ଅଫିସ୍ ଯିବେ। ତାଙ୍କର କାମ ଅଛି କଟକରେ, କଟକ ଯିବେ, ତ ସେଥିପାଇଁ ସେ ବାହାରିବେ। ଆଉ ଆଜି ମୋ ବାପା ବୋଉ ବି ଆସୁଛନ୍ତି, ମାନେ ମୋ ଶାଶୁ ଶ୍ୱଶୁର ଆସୁଛନ୍ତି। ଜିସା ମାମାର ଜେଜେବାପା ଜେଜେମା ଆସୁଛନ୍ତି ଗାଁରୁ। ସେ ଆସୁଛନ୍ତି ଭୁବନେଶ୍ୱରକୁ, କାରଣ ମୋ ବାପାଙ୍କ ଦେହ, ମୋ ଶ୍ୱଶୁରଙ୍କ ଦେହ ଭଲ ନାହିଁ। ତାଙ୍କର ସେଥିପାଇଁ ଦେଖିବା ପାଇଁ ଆସୁଛନ୍ତି। ମୁଣ୍ଡ ବୁଲଉଛି, ହାତ ଗୋଡ଼ ମାନେ ଫୁଲି ଯାଇଛି, ତାପରେ ଦେହ ଟିକେ ଭଲ ଲାଗୁନି ତାଙ୍କୁ, ମାନେ ଭଲ ଲାଗୁନି, ଫିଲ୍ କରୁନାହାନ୍ତି। ଶ୍ୱାସ ବି ତ ଏମିତି ତାଙ୍କର ଅଛି, କିନ୍ତୁ ତାଙ୍କ ମାନେ 15-20 ଦିନ ହେଇଯିବଣି ଭଲ ନାହିଁ। ମଝିରେ ସେ ଆସିଥିଲେ, ଦେଖିକି ଯାଇଥିଲେ ମେଡ଼ିସିନ ନେଇକି, ତଥାପି କିଛି ଭଲ ହେଇନି। ତ ଆଜି ଆସିବେ, ତାଙ୍କର କାର୍ଡ଼ିଓଲୋଜିରେ ଦେଖାହେବ। ହାର୍ଟ ପ୍ରୋବ୍ଲେମ୍ କାଳେ ଅଛି କି କ'ଣ ଡାଉଟ୍ରେ ଆମେ ଅଛୁ, ତ ସେଥିପାଇଁ କାର୍ଡ଼ିଓଲୋଜିରେ ଦେଖାହେବ, ତ ହସ୍ପିଟାଲ ଯିବେ। ତ ସେ ଆଜି କାର୍ କରିକି ଗାଁରୁ ଆସୁଛନ୍ତି। ପ୍ରାୟ କଳାପଥର ପାଖାପାଖି ହେଇଗଲେଣି। ତ ବି ଖାଇବା ପିଇବା ସବୁ ଏପଟେ ମୁଁ ଟିକେ ବ୍ୟସ୍ତ ରହିବି, ରୋଷେଇ ଫୋଷେଇ। ବାପାଙ୍କ ଦେହ ଯେହେତୁ ବି ଭଲ ନାହିଁ, ସେ ହସ୍ପିଟାଲ ଯିବେ, ଇଏ ଯିବେ କଟକ, ଆସିଲା ପରେ ତାଙ୍କୁ 3ଟା ବେଳକୁ ନେଇକି ଯିବେ ହସ୍ପିଟାଲ ଦେଖିବା ପାଇଁ। ତ ଏଇଭଳିଆ ସବୁ ଅଛି। ଦେଖିବା ଦିନଟା ଆଜି କେମିତି କ'ଣ ଯାଉଛି ସବୁ। ଆଉ ଭିଡ଼ିଓରେ ରୁହନ୍ତୁ, ଦେଖିପାରିବେ ଆମ ବାପା ବୋଉଙ୍କୁ। ଆଉ ଆପଣମାନେ ସମସ୍ତେ ଟିକେ ପ୍ଲିଜ୍, ଯେଉଁମାନେ ଦେଖୁଛନ୍ତି ବି, ଟିକେ ଠାକୁରଙ୍କୁ ଡାକନ୍ତୁ, ବାପାଙ୍କ ଦେହ ଭଲ ହେଇଯାଉ, କାରଣ କାମ ସବୁ ଟିକେ ଷ୍ଟାର୍ଟ କରିନେବା। ଟିକେ ଉପମା ବନେଇଦେବା, ଆସିଲେ ସେ ଖାଇବେ, କାରଣ ଖରା ଯେତେ ହେଉଛି, ସେ ଆସୁଛନ୍ତି ସେଥିପାଇଁ କାର୍ କରିକି, ବସ୍ରେ ଆସିପାରିବେନି ବୋଲି। ତ ଏଇଭଳିଆ, ଚାଲନ୍ତୁ। ଚିପ୍ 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 ଚିପ୍, ବର୍ଷା ରାଣୀ ଆଲୋ ବରଷାଣୀ ଯା, ବର୍ଷା ରାଣୀ ଆଲୋ ବରସି ଯା। ବରଷା ରାଣିଆ ତୁ ବରସି ଯା, ବରଷା ରାଣିଆ ଚିପ୍ ଚିପ୍, ବରଷା ରାଣିଆ। ମାନେ ହଉଛି ଏକ ଟିସୁ ଟିସୁ ଆସ କେତେ ଝିପ୍ ଝିପ୍।
ତାର ଏଟା କାର୍ଡ଼ିଆକ୍ ଏକ୍ସରସାଇଜ ହେଇଯାଉଛି ନା, ବୁଝିଲୁ କି?
ମୋ ହେଇଗଲା କାହିଁକି? ସିଧା ରୁହ। ମାମା ଗୁଡ୍ ବେବି, ଗୁଡ୍ ଗାର୍ଲ। ବରଷା ରାଣିଆ ତୁ ବରସି ଯା। ଓହୋ, ମୁଁ ହାଲିଆ ହେଇଗଲି। ଓହୋ ମାମା।
ତ ଏଠି ବାପା ବୋଉ ଆସିକି ପହଞ୍ଚି ସାରିଲା ପରେ ଟିକେ ଖାଉଥିଲେ। ଇଏ ଏଠି ଉପମା ଖାଉଥିଲେ, ବାପା ବି ଉପମା ଏଠି ଖାଉଥିଲେ, ବୋଉ ତାଙ୍କର
ଭାଙ୍ଗିଯିବ।
ଏଇଟା ଭାଙ୍ଗିଯିବ, ଏଇଟା ଏ ଭାଙ୍ଗିଯିବ ଏଇଟା। ଆଉ ଭଲ ପିସା ବାଡ଼ି ପକେଇବୁ। ଉଡୁରା ଉଡୁ।
ନିଅ।
ଗୁଡୁ, ଲଙ୍କା ଦେଲେ ଖାଇବୁ?